ପୌର ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୌର ଲଢ଼େଇ। ଆମେ ଆଜି ଆସି ପହଞ୍ଚିଛୁ ରମ୍ଭା ଏନ୍ଏସିରେ। ଏଠି ଯଦି ଦେଖିବା, ଯିଏ ରହିଛନ୍ତି ଅଧ୍ୟକ୍ଷା ପ୍ରାର୍ଥିନୀ ବିଜେଡି ପକ୍ଷରୁ, ସିଏ ମଧ୍ୟ ମାରାଥନ ପ୍ରଚାରରେ ବାହାରିଛନ୍ତି। ଆଜି ଯେଉଁ ରହିଛନ୍ତି ସ୍ଥାନୀୟ ବରିଷ୍ଠ ନେତୃବୃନ୍ଦଙ୍କ ସହ ସିଏ ପ୍ରଚାର ମଇଦାନକୁ ଓହ୍ଲାଇବେ। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଅଧ୍ୟକ୍ଷା ପ୍ରାର୍ଥିନୀ ହୋଇଛନ୍ତି, ନିଜ ଅଞ୍ଚଳ ପାଇଁ କ'ଣ ବିକାଶ ଲକ୍ଷ୍ୟ ଦେଖିଛନ୍ତି, ଯଦି ନିର୍ବାଚିତ ହୋଇ ଆସିବେ କ'ଣ କରି ଦେଖାଇବେ?
ନମସ୍କାର, ମୁଁ କୁମାରୀ ବିଶ୍ୱାଳ। ମୁଁ ଏହି ରମ୍ଭା ଏନ୍ଏସିର ଅଧ୍ୟକ୍ଷା ପ୍ରାର୍ଥିନୀ। ମୁଁ ଯଦି ବିଜୟ କରିବି ତ ମୁଁ ଅନେକ ଗୁଡ଼ିଏ କାମ ହେଇଛି, ଆଉ ଯେ କାମ ରହିଛି ସେ କାମ ନିଶ୍ଚୟ ମୁଁ ପୂର୍ଣ୍ଣ କରିବି।
ନିଶ୍ଚିତ ଭାବେ ଯାହା କାମ ଅଧୁରା ଅଛି ପୂର୍ଣ୍ଣ କରିବେ। କ'ଣ କହିବେ ସାର୍, ଯେହେତୁ ବର୍ତ୍ତମାନ ଆପଣ ମାରାଥନ ପ୍ରଚାର ଜାରି ରଖିଛନ୍ତି ଏନ୍ଏସିରେ, ଲୋକଙ୍କ ନିକଟକୁ କ'ଣ ବିକାଶମୂଳକ ବାର୍ତ୍ତା ନେଇଯାଉଛନ୍ତି?
ଆପଣ ଜାଣିଥିବେ, ରମ୍ଭା ସହର ହେଉଛି ଏକ ଐତିହାସିକ ସହର, ଯାହାକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ରମ୍ଭା ସହର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ରମ୍ଭା ସହରର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରି କାର୍ଯ୍ୟ ହୋଇଛି, ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆଗାମୀ ଦିନରେ ଯେ ଆମର ଅଧ୍ୟକ୍ଷ ପ୍ରାର୍ଥିନୀ ଅଛନ୍ତି କୁମାରୀ ବିଶ୍ୱାଳ, ତାଙ୍କ ନେତୃତ୍ୱରେ ବିପୁଳ ସଂଖ୍ୟାରେ ଏଠି ଶଙ୍ଖଚିହ୍ନ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହେବେ ଏବଂ ଆଗାମୀ ଦିନରେ ଏ ରମ୍ଭା ସହରକୁ ଐତିହାସିକ ସହର ସହିତ ଯାହା ଅଛି ତାର କେମିତି ବଜାୟ ରହିବ, ତାର ପରମ୍ପରା ବଜାୟ ରହିବ, ତାକୁ ଆଦର୍ଶ ସହର ରୂପେ ଗଢ଼ି ତୋଳିବା ପାଇଁ ଆମର ଯିଏ ଅଧ୍ୟକ୍ଷ ପ୍ରାର୍ଥିନୀ କାମ କରିବେ। ଏ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ, ବିଶେଷ କରି ଶାନ୍ତି ପ୍ରତିଷ୍ଠା କେମିତି ବଜାୟ ରହିବ ତା ପାଇଁ ମଧ୍ୟ ସେ ଉଦ୍ୟମ ଜାରି ରଖିବେ।
କ'ଣ କହିବେ ସାର୍, ଯେହେତୁ ବର୍ତ୍ତମାନ ବହୁ ଘର ବୁଲିଲେଣି, କ'ଣ ପ୍ରମୁଖ ସମସ୍ୟା ରହିଯାଇଛି ଏ ଏନ୍ଏସିରେ?
ଆମେ ବହୁତ ଦିନ ତ ହେଲା ବିଜୁ ଜନତା ଦଳ, ଆମେ ଏଇଠି ଏନ୍ଏସି ଅକ୍ତିଆର ଆମ ବିଜୁ ଜନତା ଦଳର ଅଛି। ଆମେ ଲୋକଙ୍କର ସବୁକିଛି ସୁଖ ଦୁଃଖରେ ଭାଗିଦାର ହେଇକି ରହିଛୁ। ଲୋକଙ୍କୁ ରେସନ କାର୍ଡ଼ଠୁ ଆରମ୍ଭ କରି ସ୍ମାର୍ଟ କାର୍ଡ଼ଠୁ ଧରି ଯେଉଁ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ ଯୋଜନାମାନ ଅଛି, ସବୁ ଆମ ଏନ୍ଏସିରେ କାର୍ଯ୍ୟକାରୀ ହୋଇଛି। ଏବଂ ଏଇ ଯେଉଁ ମହିଳା ସଶକ୍ତିକରଣ ଅଛି, ମହିଳା ସଶକ୍ତିକରଣ ମଧ୍ୟ ଆମର ଏଇଠି ଭଲ ଭାବେ ରୂପାନ୍ତରିତ ଭାବେ କାମ ହୋଇଛି। ଏସବୁକୁ ଆମେ ପାଥେୟ କରି ପୁଣି ଆମେ ଏଇ ନିର୍ବାଚନରେ ନିଶ୍ଚିତ ଭାବେ ଜୟଯୁକ୍ତ ହେବୁ। ଆଗାମୀ ଦିନରେ ଯେତେବେଳେ ବି ବିଜୁବାବୁଙ୍କ ସମୟରେ ଯେତେବେଳେ ବି ଡାଇରେକ୍ଟ ଇଲେକ୍ସନ୍ ହୋଇଥିଲା, ସେତେବେଳେ ମଧ୍ୟ ଏଇ ଜନତା ଦଳରୁ ଆମେ ପ୍ରାର୍ଥୀ ଦେଇଥିଲୁ। ବହୁ ସଂଖ୍ୟାରେ ମଧ୍ୟ ବିପୁଳ ଭୋଟରେ ଆମେ ଏଇଠି ବ୍ୟବଧାନରେ ମଧ୍ୟ ଆମର ବିରୋଧୀ ପ୍ରାର୍ଥୀଙ୍କୁ ପରାଜିତ କରିଥିଲୁ। ଏବେ ବି ମଧ୍ୟ ଆମେ
ଦୀର୍ଘ ଦିନ ହେଲା ଏହା ବିଜେଡ଼ିର ଗଡ଼ ହୋଇ ରହିଥିବା ବେଳେ ସାର୍ କ'ଣ କହିବେ, ଯେହେତୁ ଆପଣଙ୍କ ଧର୍ମପତ୍ନୀ ବର୍ତ୍ତମାନ ପ୍ରାର୍ଥିନୀ ହୋଇଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି ଏନ୍ଏସି ପାଇଁ, କେଉଁ କାର୍ଯ୍ୟ ଅଧୁରା ରହିଛି ଏନ୍ଏସିର ଯାହାକି ଆପଣ ପୂରଣ କରିବେ ଭାବିଛନ୍ତି?
ଯେହେତୁ ରମ୍ଭା ଏକ ଐତିହାସିକ ସ୍ଥାନ ଓ ଏଠି ଅନେକ ଯେଉଁ କାମ ରହିଛି, ସେ କାମକୁ ମୁଁ ପୂର୍ଣ୍ଣ କରିବୁ ଓ ରମ୍ଭା ଏନ୍ଏସିକୁ ଏକ ସୁନ୍ଦର ଏନ୍ଏସି ରୂପେ ଗଢ଼ି ତୋଳିବୁ ଓ ଲୋକମାନଙ୍କ ସାଥିରେ ରହିବୁ, ଲୋକମାନଙ୍କ କାମ କରିବୁ।
କ'ଣ କହିବେ ମା, ଯେଉଁଭଳି ଭାବେ ବର୍ତ୍ତମାନ ନିର୍ବାଚନୀ ପ୍ରଚାରରେ ଯାଉଛନ୍ତି, କିପରି ଲୋକଙ୍କ ସମର୍ଥନ ଦେଖୁଛନ୍ତି ଆପଣଙ୍କ ପ୍ରତି?
ଆମେ ବିଜୁ ଜନତା ଦଳରୁ ଯେଉଁ ଡୋର୍ ଟୁ ଡୋର୍ ସମସ୍ତଙ୍କ ପାଖକୁ ଯାଉଛୁ, ଆମର ନବୀନ ବାବୁ ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏଁ ସବୁ କିଛି କରିଛନ୍ତି। ଆଉ କୃଷିମାନଙ୍କ ପାଇଁ ଯାହା କରିଛନ୍ତି, ଆମେ ସମସ୍ତଙ୍କ ଡୋରରେ ସେ ବାର୍ତ୍ତା ଦେଉଛୁ। ଆମକୁ ଆମ ନବୀନ ପଟ୍ଟନାୟକର ହାତକୁ ଆଉ ଟିକେ ଟାଣ ରଖିବା ପାଇଁ ଏ ବାର୍ତ୍ତା ପଠେଇ ସେମାନେ ଆମେ ଯେଉଁ ପ୍ରାର୍ଥିନୀଙ୍କୁ ଏଠି ନିର୍ବାଚନରେ ଲଢ଼ିବା ପାଇଁ ଆଣିଛୁ, ତାହା କିନ୍ତୁ ବିପୁଳ ସଂଖ୍ୟାରେ ଲାଭ କରିବ, ଜୟଯୁକ୍ତ କରି ସମସ୍ତଙ୍କର ଏହି ରମ୍ଭା ସହରବାସୀଙ୍କର ସ୍ୱପ୍ନକୁ ସାକାର କରିବୁ। ରମ୍ଭାକୁ ଗୋଟେ ସୁନ୍ଦର ସହର ରୂପେ ଗଠନ କରିବୁ ବୋଲି ଆମର ଯଥେଷ୍ଟ ଆଶା ଅଛି।
ନିଶ୍ଚିତ ଭାବେ ରମ୍ଭା ସହରକୁ ଏକ ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପାଇଁ ଆଶା ରଖିଥିବା ବେଳେ ବହୁ ଦୀର୍ଘ ବର୍ଷ ହେଲା ଏହା ବିଜେଡ଼ିର ଗଡ଼ ହୋଇ ଆସିଛି ଏବଂ ଲୋକଙ୍କ ସମର୍ଥନ ମଧ୍ୟ ରହିଥିବା କହିଛନ୍ତି ଯେଉଁ ପ୍ରାର୍ଥିନୀ ରହିଛନ୍ତି, ଏବଂ ଯେଉଁଭଳି ଭାବେ ଚଳିତ ଥର ମଧ୍ୟ ବିପୁଳ ସଂଖ୍ୟା ବ୍ୟବଧାନରେ ସେ ବିଜୟୀ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି। ରମ୍ଭାର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।